ବିକାଶ ନାଁରେ ବିନାଶ, ସୁବିଧା ନାଁରେ ଅସୁବିଧା, ଏସବୁର ସାମ୍ନା ଆମ ରାଜ୍ୟର ଜନତା ଆଜି ଯାଏଁ ଭୋଗ କରୁଛନ୍ତି। ଏହା କିଛି ନୂଆ କଥା ନୁହଁ। ବିଶେଷ କରି ଗାଁ ଗହଳିର ଲୋକମାନେ ସରକାରଙ୍କ ଉପରେ ଭରସା କରି ସବୁବେଳେ ନିରାଶ ହୁଅନ୍ତି। ଗାଁ ରାସ୍ତା, ଇଲେକ୍ଟ୍ରି, ପାଣି ସମସ୍ୟା ସବୁବେଳେ ଲାଗି ରହିଥାଏ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ମଥାନୀ ଗ୍ରାମ ପଞ୍ଚାୟତର ଧାନହଣ୍ଡା ଗାଁ କଥା। ଗାଁ ଭିତରକୁ ଯିବା ପାଇଁ ରାସ୍ତା ନାହିଁ। କାହାର ଦେହ ଖରାପ ହେଲେ ମେନ୍ ରୋଡ ଯାଏ ଚାଲି ଚାଲି ଆସିବାକୁ ପଡ଼େ। ପିଲାମାନେ ବର୍ଷା ଦିନେ ଠିକରେ ସ୍କୁଲ ଯାଇପାରନ୍ତିନି। ଗ୍ରାମବାସୀଙ୍କ ଅଭିଯୋଗ ଯେ ରାସ୍ତା ତିଆରି ପାଇଁ ଟଙ୍କା ଆସିଥିଲେ ମଧ୍ୟ ରାସ୍ତା କାମ ହେଇନାହିଁ। କିନ୍ତୁ ସରପଞ୍ଚଙ୍କ କଥା ଅନୁସାରେ ସେ ପଇସା ଅନ୍ୟ ରାସ୍ତା କାମ ପାଇଁ ଆସିଥିଲା। ତେବେ ଏଠି ଭୁଲ କାହାର? ସାଧାରଣ ଲୋକଙ୍କ ସୁବିଧା ପାଇଁ ନଜର କିଏ ପକେଇବ, ନା ଏମିତି ବିକାଶ ନାଁରେ ମିଛ ଅଭିନୟ ଚାଲିଥିବ, ତାହା ଦେଖିବାକୁ ବାକି ରହିଲା।
5 ଲକ୍ଷ ଟଙ୍କାର କାମ ଆଇଲା, କୌଣସି କାମ ବି ଆମର ଏଠି ରାସ୍ତାର ହେଇପାରିଲା ନାହିଁ, କଲେ ନାହିଁ। ଆଉ ବର୍ତ୍ତମାନ ଆମେ ନିଜେ ନାଗିକି ମୋ ଯାହାକି ମୋ ମା ଗୋଟେ ବୁଢ଼ା ଲୋକ, ମନ୍ଦିରକି ଯାଉଛୁ, ଗଡ଼ିଆ ପାଖର ମୋ ମା ପଡ଼ିଯାଇଛି। ବର୍ତ୍ତମାନ ଆମେ ଚୁମୁଳା ବି ବର୍ତ୍ତମାନ ମଥାରେ ବାନ୍ଧିକି, ବର୍ତ୍ତମାନ ବାଉଁଶ ଖୁବା ପୋତିକି, ସେଠି ବାଢ଼ କରିକି ଆମକୁ ସେଇନା ସବୁ ରାସ୍ତା ତିଆରି କରୁଛେ।
ଆମର ରାସ୍ତା ଦୀର୍ଘ 70 ବର୍ଷର ସ୍ୱାଧୀନତା ପରେ ଆମ ରାସ୍ତାରେ ଟୋଟାଲ୍ ଚାଲିପାରୁନି। କାଦୁଅ ବୋଲିକି ଆଣ୍ଠୁଏ ଉପରେ କାଦୁଅ ନା, ଚପଲ ମାଡ଼ିକି ବି ଯାଇପାରୁନି। ସାଧାରଣ ଖାଲି ପାଦରେ ଯିବା ପାଇଁ ବି ଆମେ ଅକ୍ଷମ।
ଆମର ଦୀର୍ଘ 75 ବର୍ଷ ହେଲାଣି ସ୍ୱାଧୀନତା ହେଲାଣି, ପ୍ରକୃତରେ ଗାଁର ରାସ୍ତା ଗୋଟେ ନାହିଁ। ଆଜିକାଲି ଯେମିତିକା ମାନେ ପରିସ୍ଥିତି, ଯେମିତିକା ରାସ୍ତା ଗୋଟେ ନିହାତି ଗାଁକୁ ଦରକାର। ପୁଅମାନେ ବି ଏବେ ବି ଯେଉଁମାନେ ବି ଝିଅବାଲା ଆସୁଛନ୍ତି, ବାହା ବି ଅସୁବିଧା ହେଉଛି ନା କି ତୁମ ଗାଁକୁ ତ ରାସ୍ତା ନାହିଁ, ଆମେ ଝିଅ କେମିତି ଏବେ ଦେବା?
ଅନିଲ କୁମାର ମହାପାତ୍ର, ସରପଞ୍ଚ ମଥାନୀ। ସେଠି ଯେଉଁମାନେ ଅଭିଯୋଗ କରିଛନ୍ତି ସେଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ସେଟା 5 ଲକ୍ଷ ଟଙ୍କା ଅଛି ଆମର ଧାନଣ୍ଡା ହାଇସ୍କୁଲଠୁ ଆପଣଙ୍କର ପଳାସବନ୍ଧ ରାସ୍ତା। ତେଣୁ NREGS କାମ 60-40 ରେସିଓରେ କାମ ହୋଇଛି ଏବଂ ବହୁତ ପରିମାଣରେ ସେଠି କାମ ହୋଇଛି। ଇନକ୍ୱାରି ହେଲେ ସେଠି ସବୁ ସମସ୍ତ କଥା ଜଣାପଡ଼ିବ, କିଛି ଅସୁବିଧା ନାହିଁ।
ବାଲେଶ୍ୱରରୁ ରାଜକିଶୋର ମିଶ୍ରଙ୍କ ରିପୋର୍ଟ, ଅଭିୟାଂଶ ସମାଚାର।